ଗର୍ବ ସବୁ ସମୟରେ କାମ ଦେଇନଥାଏ। ଦର୍ଶକ ବନ୍ଧୁ, ଯେତେ ବଡ଼ ଲୋକଟିଏ ହେଇଥାଉ ନା କାହିଁକି, ପରିସ୍ଥିତି ଆଗରେ ତାକୁ ହାର ମାନିବାକୁ ପଡ଼ିଥାଏ। ଆକାଶରେ ଉଡ଼ୁଥିବା ଲୋକ ନିଶ୍ଚୟ ତଳକୁ ଓହ୍ଲାଇଥାଏ ଓ ତାକୁ ଭୂମିରେ ଚାଲିବାକୁ ପଡ଼ିଥାଏ। ଜୀବନରେ ପ୍ରତ୍ୟେକଟି ସତ୍ୟାସତ୍ୟକୁ ତାକୁ ସାମ୍ନା କରିବାକୁ ପଡ଼ିଥାଏ। ସେଥିପାଇଁ କଥାରେ କୁହାଯାଏ, ଭଗବାନ ମଧ୍ୟ ଦରକାର ପଡ଼ିଥିବା ବେଳେ ଗଧପାଦ ଧରିଥିଲେ। ଦର୍ଶକ ବନ୍ଧୁ, ଗପଟିଏ କହୁଛି। ବର୍ଷା ଦିନିଆ ସମୟ, ଚାଷୀମାନେ ନିଜ ନିଜ ହଳ ଲଙ୍ଗଳ ନେଇ ନିଜ ନିଜ ଚାଷ ଜମିରେ ଚାଷ କରୁଥାନ୍ତି। ସେହି ସମୟରେ ଜଣେ ଶିଳ୍ପପତି ନିଜ ଗାଡ଼ିରେ ସେହି ବାଟ ଦେଇ ଯାଉଥାନ୍ତି। ଗାଡ଼ିଟିର ଚକଟିରେ କାଦୁଅ ଲାଗିଯିବାରୁ ଧନୀ ଲୋକଟି ଜମିରେ ଚାଷ କରୁଥିବା ଜଣକୁ ପାଖକୁ ଡାକିଲେ। ଚାଷୀ ଜଣକ ପାଖକୁ ଆସିଲା। ଧନୀ ଲୋକ ଜଣକ କହିଲେ, ମୋ ଗାଡ଼ିରେ କାଦୁଅ ଲାଗିଯାଇଛି, ତୁମେ ଟିକେ ମୋତେ ସାହାଯ୍ୟ କରିବ? କିଛି ପାଣି ଆଣି ଏ କାଦୁଅକୁ ଧୋଇଦେବ? ଚାଷୀ ଜଣକ କଥା ମାନି ଧନୀ ଲୋକର ଗାଡ଼ିଟିକୁ ଧୋଇଦେଲା। ଧନୀ ଲୋକଟି ଚାଷୀଟିକୁ 500 ଟଙ୍କା ବଢ଼େଇ ଦେଲେ। ହେଲେ ଚାଷୀ ଜଣକ ନେଇନଥିଲା। ତେଣୁ ଧନୀ ଲୋକ ଜଣକ କହି ପକାଇଲା, ମୋତେ ଚିହ୍ନିଛ? ଏ ଆଖପାଖରେ ଯେତେ ଜମି ତୁମେ ଦେଖୁଛ, ଏସବୁ ମୋର, ଏସବୁ ମୁଁ କିଣିଛି। ଚାଷୀ ଜଣକ ଜାଣିପାରିଲା ଏ ଲୋକଟି ନିହାତି ଗର୍ବୀ ହୋଇଥିବ। ତେଣୁ ଚାଷୀ ଜଣକ ଉତ୍ତର ଦେଲା, ମୋ ବାବୁ ଚକୁଳି ଖାଇବା ଲୋକ, ମୋର ବିନ୍ଧ ଗଣିବା କ'ଣ ଆବଶ୍ୟକ? ଧନୀ ଲୋକ ଜଣକ ଏ କଥାର ଅର୍ଥ ବୁଝିପାରିନଥିଲେ। ତେଣୁ ଚାଷୀଟି ପୁନଃ ବୁଝାଇଦେଲା ଯେ ବାବୁ, ମୁଁ ଚାଷୀ ଲୋକ, ଜମି ଯାହାର ହେଉନା କାହିଁକି, ମୋ କାମ ହେଲା ଚାଷ କରିବା। ତେଣୁ ମୋର ସେ ବିଷୟରେ ଜାଣି କିଛି ଲାଭ ନାହିଁ। ଧନୀ ଲୋକଟି ଚାଷୀଟିର କଥା ଶୁଣି ମନେ ମନେ ରାଗିଗଲା ଓ କେଡ଼େ ଅସଭ୍ୟ ଲୋକ ବୋଲି କହି ଚାଲିଗଲା। ଚାଷୀଟି ତା ଜମିକୁ ଚାଷ କରିବାକୁ ଚାଲିଗଲା। ଧନୀ ଲୋକଟି ନିଜ କାମ ସାରି ଫେରିବା ବେଳକୁ ଢୁ ଢୁ ବର୍ଷା ହେଲା। ଚାଷୀମାନେ ମଧ୍ୟ ନିଜ ହଳ ଫିଟାଇ ଗୃହ ଅଭିମୁଖେ ବାହାରି ପଡ଼ିଲେ। ଚାହୁଁ ଚାହୁଁ ରାସ୍ତା ସାରା ପାଣି ଜମିଗଲା। ଯୋଗକୁ ସକାଳେ ଗାଡ଼ି ଧୋଇଥିବା ଚାଷୀ ଜଣକ ଧନୀ ଲୋକଟିର ପୁଣି ଦେଖା ହେଇଗଲା। ଧନୀ ଲୋକଟି ତାକୁ କହିଲେ, କ'ଣ କରିବା, କେମିତି ରାସ୍ତା ପାର ହେବା? ଏତିକି ବେଳେ ପାଖ ନଦୀରେ ପାଣି ମାଡ଼ି ଆସିବାରୁ ରାସ୍ତା ସାରା ଛାତିଏ ପାଣି ହୋଇଗଲା। ତେଣୁ ଚାଷୀଟି ଧନୀ ଲୋକକୁ ପଚାରିଲା, ଆପଣ ପହଁରା ଶିଖିଛନ୍ତି? ଧନୀ ଲୋକଟି ମନା କଲା। ତେଣୁ ଚାଷୀଟି ବୁଝାଇଦେଲା, ଏ ପରିସ୍ଥିତିରେ ଜୀବନ ରକ୍ଷା କରିବାକୁ ହେଲେ ପହଁରା ଜାଣିବା ନିହାତି ଦରକାର, ନଚେତ୍ ମରିବାଟା ସାର ହେବ। ଧନୀ ଲୋକଟି ଖାଲି ଠାକୁରଙ୍କୁ ଡାକି ପକାଉଥାଏ ଏବଂ ଅତ୍ୟଧିକ ଭୟଭୀତ ଜଣାପଡ଼ୁଥାଏ। ତେଣୁ ଚାଷୀଟି କହିଲା, ଡରିବାର କିଛି ନାହିଁ, ମୁଁ ପହଁରା ଜାଣିଛି, ମୁଁ ଆପଣଙ୍କ ଜୀବନ ବଞ୍ଚାଇ ଦେବି। ଚାଷୀଟି ନଦୀ ପାଣିରେ ପହଁରି ଧନୀ ଲୋକଟିକୁ ଏକ କୁଡ଼ିଆ ଥିବା ଉଚ୍ଚ ସ୍ଥାନକୁ ନେଇଗଲା ଏବଂ କହିଲା, ଆମେ ସିନା ଜମି କାହାର କହିପାରିବୁନି, କିନ୍ତୁ କେହି ଜଣେ ବିପଦରେ ପଡ଼ିଲେ ନିଜ ଜୀବନକୁ ବାଜି ଲଗେଇ ତାକୁ ଉଦ୍ଧାର ନ କରି ରହିପାରିବୁ ନାହିଁ। ଧନୀ ଲୋକଟି ମନରେ ଥିବା ଗର୍ବ ପାଣି ଫୋଟକା ପରି ମିଳେଇଗଲା। ସେ ଚାଷୀ ଜଣକୁ କୁଣ୍ଢେଇ ପକାଇଲା ଓ କହିଲା, ମୋ କଥା ଧରିବନି, ମୁଁ ଅଜାଣତରେ ତୁମକୁ ସେହିପରି କହିଦେଇଥିଲି, ମୋତେ କ୍ଷମା କରିବ।